ଜୟ ଜଗନ୍ନାଥ ସାଙ୍ଗମାନେ।
ନମସ୍କାର, ମୁଁ ଶ୍ରୀ।
ମୁଁ ମୋନା, ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମ ଚ୍ୟାନେଲକୁ। ତ ଚାଲନ୍ତୁ ଦେଖିବା ଆଜିର ଏଇ ବ୍ଲଗଟି। ଏଟା କଣ କଣ ଏଟା?
ତା କହିବା।
ଏଇ କହିଦଉଛି ସାଙ୍ଗ। ସାଙ୍ଗ ମି ଯା କେତେ ଯା କହିଦଉନୁ କଣ? ଭିତରେ ଅଛନ୍ତି?
ନାଇଁ କମେ।
ଅଛନ୍ତି ହେ, ଦେଖୁନ, ଡାକୁନ।
ମି ମି ଓ ନାଇଁ।
ହଁ, ଅଛନ୍ତି।
ନାଇଁ ଅଛନ୍ତି।
ଆଉ ତମେ ଚିପଡ଼ି କହ, ୱାନ୍। ୱାନ୍ ଚିପଡ଼ି, 1 2 2 3 3। କାହା ପାଖକୁ ଫୋନ୍ କରୁଛ? ହ୍ୟାଲୋ କରିଦେ, ହ୍ୟାଲୋ କର, hello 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 hello. କାହା ସାଙ୍ଗରେ କଥା ହଉ?
ହଁ।
କାହା ସାଙ୍ଗରେ କଥା ହଉ?
ତଣ୍ଟ ତଣ୍ଟ।
ତନ୍ତେ କିଏ କି?
ସାଲା ସାଲା ପେଟ୍ରୋଲ।
ପପେଟଲ ବୋଲେ କଣ?
ଏଇଟା ପପେଟ୍ରୋଲ।
ପପେଟଲ, ପପେଟଲ କଣ ରେ?
ଟିଭିରେ ଦଉଥିଲା ପପେଟ୍ରୋଲ।
ଟିଭିରେ ଦଉଥିଲା?
ପପେଟ୍ରୋଲ।
ମୁଁ ଦେଖିନି ତ।
ମତେ ଦେଇଥିଲା।
ହଁ, ଆଉ କଣ ଦଉଥିଲା?
ଆଉ ନୋଟ ଦଉଥିଲା।
ନଟିଆର ଭଉଣୀର ନାଁ କଣ ରେ?
ଆମ ଯୋଜନା ଦେଖି।
କହିଲେ ଲଗେଇଦେଇ। ନଟିଆର ଭଉଣୀର ନାଁ କଣ?
ଖୁସି।
ଖୁସି। ଆଉ ତା ସାଙ୍ଗ ନାଁ?
ଜାନି।
ଜାନୁ। ଆଉ ତୋ ନାଁ କଣ?
ନା ପଟୁଛୁ।
ପ୍ରତ୍ୟୁଷ ନା? ତୋ ନାଁ ଗାଣ୍ଡୁ ପୁରା ନା ଡାଙ୍ଗ?
ହଁ।
ତୋ ନାଁ ଡାଙ୍ଗ?
ନାଇଁ।
ହଁ, ତମ ନାଁ ଡାଙ୍ଗ ହେ।
ମୁଁ?
ହଁ, ତୁ।
ଫିଙ୍ଗି।
ନାଇଁ ନାଇଁ, ଫିଙ୍ଗନା ଫିଙ୍ଗନା, ତୁ ଡାଙ୍ଗ ନାହିଁ, ତୁ କଣ?
ପଟୁଛୁ।
ପ୍ରତ୍ୟୁଷ। ଟଙ୍ଟଣଙ୍ଗ। ସାଙ୍ଗମାନେ, ଏଇଟା କି ଶାଗ ଆପଣମାନେ ଜାଣିଛନ୍ତି ତ ମତେ କମେଣ୍ଟରେ ନିହାତି କହିବେ। ମୁଁ ଆଜି ପ୍ରଥମ ଥର କି ଏଇଟା ଭାଜୁଛି, ଆଉ କେମିତି ଭାଜୁଛି ସେଇଟା ବି ମୁଁ ଜାଣିନି। ସେଇଟା ଆଜି ମୁଁ ମୋ ଶାଶୁକୁ ପଚାରିଲି, ତ ବୋଉ କହିଲେ ରସୁଣ, ପିଆଜ, କଞ୍ଚା ଲଙ୍କା ଦେବୁ, ଆକୁ ଟିକେ ଟିକେ କରି ଏତିକି ସାଇଜର ଏମିତି କାଟା ହବ, ଟିକେ ଟିକେ କରିକି ତାପରେ ଭଜା ହବ। ଏଇଟା କି ଶାଗ ଜାଣିଛନ୍ତି ନା ଜାଣିନାହାନ୍ତି? ଯଦି ଜାଣିନାହାନ୍ତି ଯଦି ମୁଁ ଏବେ କହିଦଉଛି, ଯିଏ ଯିଏ ଜାଣିଛନ୍ତି କମେଣ୍ଟରେ କୁହନ୍ତୁ। ଏଇଟାକୁ କୁହାଯାଉଛି ପିଆଜ ଶାଗ। ମୁଁ ଖାଇଛି, କାଞ୍ଜି ଖାଇଛି, ଆର ଭଜା ଖାଇଛି, ଆଜି ମୁଁ କେବେ କରିନି। ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କରୁଛି। ଆଉ ଆପଣଙ୍କ ସହିତ ରେସିପିଟା ବି ମୁଁ ବୋଲେ ମୁଁ ଶିଖିଛି, ଆପଣମାନଙ୍କୁ ବି ଶିଖେଇବି। ତ ଯିଏ ଯିଏ ଜାଣିନାହାନ୍ତି ସିଏ ନିଶ୍ଚୟ ଶିଖିବେ, ଆଉ ଯିଏ ଜାଣିଛନ୍ତି ଯେ ମୋତେ କମେଣ୍ଟରେ ଗାଳି କରିବେ, ବାହାର 10 ବର୍ଷ ହେଲାଣି ପିଆଜ ଶାଗ ଭାଜିବା ଜାଣିନହେଲେ ଟିକେ କହିଦେବ କମେଣ୍ଟରେ। ତ ସାଙ୍ଗମାନେ, ମୁଁ ସେ ପିଆଜ ଶାଗଟା ଦେଖନ୍ତୁ ଚୁନ ଚୁନ କରି ପୁରା କାଟିଦେଲି, ଆଉ ତା ସାଙ୍ଗରେ ଗୋଟେ କଞ୍ଚା ପିଆଜ କାଟିଛି, ଆଉ ଦିଟା ଲଙ୍କା କାଟିଛି, ଆଉ ରସୁଣ। ଆକୁ ଏବେ ଭଲସେ ଭାଜି ଦଉଛି। କେମିତି କରୁଛେ ଚାଲନ୍ତୁ ଦେଖିବା। ଦେଖନ୍ତୁ ତାହେଲେ ମୁଁ ଆଗ ତେଲ ପକେଇଦେଲି, ତାପରେ ସୋରିଷ ଫୁଟିଗଲା ପରେ ପିଆଜ, ରସୁଣ, କଞ୍ଚା ଲଙ୍କା ସବୁ ପକେଇଦେଲି। ଆକୁ ଆମେ ଭଲସେ ଭାଜିଦେବା। ଏଇଟା ଭାଜି ସାରିଲା ପରେ ଏଥିରେ ସେ ପିଆଜ ଶାଗଟାକୁ ପକେଇଦେବା, ତାପରେ ତାକୁ ଭଲସେ ଭାଜିବା। ତ ମୁଁ ଭାଜିକି ଦେଖୁଛି ଆପଣଙ୍କୁ। ପିଆଜ ରସୁଣ ଭାଜିଗଲା, ମୁଁ ଏବେ ସେଥିରେ ପିଆଜ ନାଳ ଆଡ଼୍ କରିଦେଲି। ତାକୁ ଆଉ ଭଲସେ ଭାଜା, ଆଉ ଏଥିରେ କିଛି ପକେଇବାନି, ଖାଲି ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ଆଜିର ଏ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି ତ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଆଉ ହଁ, ମୁଁ ଆରଥର ବୋଲେ ଆର ଭିଡ଼ିଓଟି ମୁଁ ମୋ ଚୁଡ଼ି କଲେକ୍ସନ୍ ଆଣିବାକୁ ଚାହୁଁଛି। ଆପଣମାନେ ମୋତେ ସଜେଷ୍ଟ କରିବେ ନା ହଁ ନା ନାଇଁ, ୟେସ୍ ଅର୍ ନୋ ମୋତେ କମେଣ୍ଟରେ କହିବେ। ହଁ ଦିଦି ପକାନ୍ତୁ, ନା ନାଇଁ ଦିଦି ନହେଲେ ନାଇଁ, ଆପଣମାନେ କହିବେ। ଓକେ, ରହୁଛି, ବାଏ।